ଜେନା, କୋରାପୁଟ ବାସିନ୍ଦା। ଆଜ୍ଞା, 2 ଦିନ ତ ହେଲା ବର୍ଷା ହେଉଛି। ଆହୁରି ତ ଘୋଷଣା କରୁଛନ୍ତି, ଆହୁରି କ'ଣ 3 ଦିନ ବର୍ଷା ରହିବ। ଲୋକ ଭାବୁଥିଲେ ଖରାରେ ଯେଉଁଭଳିଆ ମାନେ ଅସ୍ତବ୍ୟସ୍ତ ହେଉଥିଲେ, ଏବେ ବର୍ଷାରେ ସେଇଭଳିଆ ଅସ୍ତବ୍ୟସ୍ତ ହେଉଛନ୍ତି। ଘରୁ ତ ବାହାରି ପାରୁନାହାନ୍ତି, ଆମେ ତ ବାହାରି ପାରୁନୁ, କେହି ବି ବାହାରି ପାରୁନାହାନ୍ତି। ଲୋକଙ୍କର ବହୁତ ଗୁଡ଼ିଏ କାମ ରହିଯାଉଛି, ଆଉ ବାହାରି ତ ପାରୁନାହାନ୍ତି। ଆଉ ବର୍ଷା ତ ଅଛି, ଆଉ ବର୍ଷା ପାଇଁ ତ ସବୁ ଅସ୍ତବ୍ୟସ୍ତ, ଅଧିକ ଅସ୍ତବ୍ୟସ୍ତ ହେଲେଣି। କେମିତି ବର୍ଷାଟା କମିଲେ ଯାହାର କାମରେ ସେ ଆଗାମୀ ଦିନକୁ ଆଗେଇ ଯିବେ। ବର୍ଷା ସେଇଭଳିଆ ତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି। ବର୍ଷା ତ କମିବାର ନାଁ ଧରୁନି। ବର୍ଷା କମିଲେ ଯାହା କିଛି ଶୀଘ୍ର କାମ ଅଛି ବୋଲି ବାହାରୁଛୁ, ଏତେ ବର୍ଷା ରେନକୋଟ୍ ବି କାମ ଧରୁନି, ଛତା ଧରିବାକୁ ବାଧ୍ୟ ହେଉଛୁ। ସେଇଥିପାଇଁ ରେନକୋଟ୍ ବାଦେ ବି ଛତା ଧରୁ, ମାନେ କେଉଁ ଭଳିଆ ବର୍ଷା ହେଉଛି ଦେଖନ୍ତୁ। ବହୁତ ବହୁତ ବର୍ଷ ହେଲା ହେଉନଥିଲା, ଏ ବର୍ଷ ଶୀଘ୍ର ମୌସୁମୀ ଛୁଇଁଛି ଶୀଘ୍ର। କହୁଥିଲେ ଯେ ଖରା ଦିନ ବେଶୀ ଅଛି, ବର୍ଷା କମ୍ ହେବ, ମାତ୍ର ଯେମିତି ଲାଗୁଛି ଖରା ଆଉଠୁ ଅଧିକ ବର୍ଷାର ତାପମାତ୍ରା ବଢ଼ିଯାଇଛି।
ପ୍ରବଳ ବର୍ଷାକୁ ଆଖି ଆଗରେ ରଖିକିନା କୋରାପୁଟ ପୌର ପରିଷଦ ତରଫରୁ ପ୍ରତ୍ୟେକ ଡ୍ରେନେଜର ସଫେଇ ବ୍ୟବସ୍ଥା କରାଯାଇଛି। ଆଉ ସହରର ଯେଉଁ ଯେଉଁ ଡ୍ରେନେଜ୍ ଯାକ ବ୍ଲକେଜ୍ ଅଛି, ତାକୁ ମଧ୍ୟ ଆମେ ଜେସିବି ପଠାଇକିନା ଆମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆମେ ସଫାଇ କାର୍ଯ୍ୟ କରୁଛୁ। ଆମେ ଆଲର୍ଟ ହେଇକିନା ଅଛୁ। ବର୍ତ୍ତମାନ ଆମ କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଯେଉଁ କଲ୍ୟାଣ ମଣ୍ଡପ ଯାକ ଅଛି, ଯଦି କୌଣସି ପ୍ରକାର ପରିସ୍ଥିତି ଖରାପ ଘଟେ, ତାହେଲେ ନିଶ୍ଚିତ ଭାବେ ଆଶ୍ରୟସ୍ଥଳୀ ଭଳିଆ ମଧ୍ୟ ଆମେ ତାକୁ ଉପଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ବିଭାଗ ମଧ୍ୟ ହାଇ ଆଲର୍ଟ ଜାରି ରହିଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁ ଯେଉଁ ଜାଗାରେ ଗଛ ଯାକ ଭାଙ୍ଗିନା ପଡ଼ୁଛି, ତା ପାଇଁ ମଧ୍ୟ ଆମେ ଫାୟାର ଡିପାର୍ଟମେଣ୍ଟ ଓଡ୍ରାଫକୁ ମଧ୍ୟ କଥାବାର୍ତ୍ତା କରିଛୁ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ଅଧିକାରୀ ମଧ୍ୟ, ପ୍ରତ୍ୟେକ ବିଭାଗ ତରଫରୁ ମଧ୍ୟ, ଜିଲ୍ଲାପାଳ ମଧ୍ୟ ଆଉ ଏବଂ ଇଓ ମଧ୍ୟ, ଆମେ ସମସ୍ତେ ମିଳିତ ଭାବରେ ମଧ୍ୟ ଆମର ଟିମ୍କୁ ପଠେଇକିନା ସବୁଆଡ଼େ ଆମେ ଅନୁଧ୍ୟାନ କରୁଛୁ, କେଉଁ ଜାଗାରେ ଘର ଭାଙ୍ଗିଛି, କେଉଁ ଜାଗାରେ ଗଛ ପଡ଼ିଛି ଏବଂ କେଉଁଠି ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି, ତା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏବଂ କିଭଳି ଭାବରେ ଆମେ ସତର୍କତା ଅବଲମ୍ବନ କରିବା, ଏ ବର୍ଷାକୁ ଜଗି ରହିବା। ଏବଂ ତତ୍ସହିତ ମୁଁ କହିବି ଯେ ଏଇ ଯେଉଁ ପ୍ରବଳ ବର୍ଷା ପାଇଁ ମଧ୍ୟ ଆମର ଯେଉଁ ଦାୟିତ୍ୱ ରହିଛି ଆମର ମ୍ୟୁନିସିପାଲିଟି ତରଫରୁ, ତା ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆମ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଏଇ ବର୍ଷାରେ କିଭଳି ଭାବରେ ସେମାନେ ସତର୍କତା ଅବଲମ୍ବନ କରିବେ। ବାହାରକୁ ବାହାରିବା ସମୟରେ ଛତା ଧରିକିନା ବାହାରିବେ, ରେନକୋଟ୍ର ମଧ୍ୟ ପିନ୍ଧିକିନା ବାହାରିବେ। ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ବି ଯାଉଛନ୍ତି, ସେମାନେ ସଜାଗ ହେଇକିନା ସ୍କୁଲକୁ ଯିବେ ଏବଂ ଆସିବେ। ଏବଂ ଆମେ ଯାହାର ଯେଉଁ କର୍ମ ତତ୍ପର ଜୀବନରେ କର୍ମ ସରିଲା ପରେ ନିଜ ଘରେ ରହିକିନା କିଭଳି ଭାବରେ ଆମେ ସୁରକ୍ଷିତ ରହିବା, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିବା ଦରକାର।